ହାରିବା ଭୟ ଘାରିଲାଣି ବିଜେଡିକୁ। ବିଭିନ୍ନ ଉପାୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଟଙ୍କା ବାଣ୍ଟିବାର ଭିଡିଓ ଭାଇରାଲ ହେଉଛି। ଦେଖନ୍ତୁ ଏ ଭିଡିଓକୁ, କିଭଳି ମହିଳାମାନଙ୍କୁ ଭୋଟ ପାଇଁ ଟଙ୍କା ବାଣ୍ଟୁଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓଟି କୋରେଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତର ବୋଲି ଜଣାପଡ଼ିଛି। ଏଠାରେ ଏବେ ବିଜେଡିରୁ ନିର୍ବାଚନ ଲଢ଼ୁଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ମା ସନ୍ଧ୍ୟାରାଣୀ ଦାସ।
କେତେ ଲେଖା ଦଉଛ?
500 ଲେଖେ।
500 ନୁହଁ, 1000 ଲେଖା ହେଇଛି। ଗ୍ରୁପ ଗୋଟା ବସ୍ ଆଇଛି।
ଆମ ନଅ ପଞ୍ଚାୟତରେ କୋଉଠି ହେଇଛି?
ନଅ ପଞ୍ଚାୟତକୁ ସବୁ ଆଡ଼କୁ ଆଇଛି।
ସବୁଆଡୁ?
ହଁ।
ନଅ ପଞ୍ଚାୟତରେ
ଆମେ 500 ଲେଖା ନେବୁନୁ। ଆମେ ଶୁଣ, ଆମେ 500 ଲେଖା ନେବୁନୁ।
ବଡ଼ ପାଟି କର ନା, ତମେ ନ ନେବ ସେ କିଛି କଥା ମୁଁ କହୁନି। ନଅ ପଞ୍ଚାୟତରେ କୋଉ ପଞ୍ଚାୟତଟା, କୋଉ ଗାଁଟା, ଗୋଟେ ଫୋନ ନମ୍ବର କରି ମୋର କଥା କହିଦିଅନ୍ତୁ ଟିକେ।
ଆମେ ଖବର ପାଉଛୁ।
ତମେ।